ଧାମନଗରରେ ଡାଇମଣ୍ଡ କ୍ଲବ ତରଫରୁ ସ୍ଵଛତା ଅଭିଯାନ କାର୍ଯ୍ୟକ୍ରମ। ମହାପୁରୁଷ ମହମ୍ମଦଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଧାମନଗରରେ ଡାଇମଣ୍ଡ କ୍ଲବ ତରଫରୁ ସ୍ଵଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାଇମଣ୍ଡ କ୍ଲବର ସଭାପତି ଏମ୍ଡି ମୁସ୍ତାଫିଜ ଅହମେଦ, ସମ୍ପାଦକ ଏସ୍କେ ନାସିମୁଦ୍ଦିନ ଓ ସମାଜସେବୀ ଏମ୍ଡି ନୁରାନୀ ବାବୁଙ୍କ ଆହ୍ୱାନ କ୍ରମେ ଏହି ସ୍ଵଛତା ଅଭିଯାନ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି। ଡାଇମଣ୍ଡ କ୍ଲବର ସମସ୍ତ ସଦସ୍ୟଙ୍କ ସହିତ ସଭାପତି, ସମ୍ପାଦକ ଓ ସମାଜସେବୀ ଜଣକ ସହରର ମୁଖ୍ୟ ରାସ୍ତାକୁ ଝାଡ଼ୁ କରି ସାରିବା ପରେ ଭାରତ ପ୍ରସିଦ୍ଧ ହଜୁର ମୁଜାହିଦେ ମିଲତଙ୍କ ତୀର୍ଥସ୍ଥଳୀକୁ ଖୁବ୍ ପରିଷ୍କାର ପରିଚ୍ଛନ୍ନ ଭାବେ ଝାଡ଼ୁ କରିଥିଲେ। ଶେଷରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ସେଠାରେ ମଧ୍ୟ ଝାଡ଼ୁ ମାରି ଚତୁଃପାର୍ଶ୍ୱକୁ ପରିଷ୍କାର କରିଥିଲେ ଏବଂ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ରୋଗୀମାନଙ୍କୁ ପାଉଁରୁଟି ଓ ଫଳ ପ୍ରଦାନ କରିବା ପାଇଁ ଡାକ୍ତରଙ୍କର ସାହାଯ୍ୟ ଲୋଡ଼ିଥିଲେ। ତେଣୁ ଏହି ମହତ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିନା ଦ୍ୱିଧାରେ ଡକ୍ଟର କାମିନୀ ମାଝୀ ଆଗେଇ ଆସିଥିଲେ। ନିଜେ ଡକ୍ଟର କାମିନୀ ମାଝୀ ରୋଗୀମାନଙ୍କୁ ପାଉଁରୁଟି ଓ ଫଳ ପ୍ରଦାନ କରୁଥିବାର ଦୃଶ୍ୟ ଅତି ପ୍ରଶଂସନୀୟ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ମହତ୍ କାର୍ଯ୍ୟରେ ଡାକ୍ତରଖାନାରେ ଥିବା କାର୍ଯ୍ୟରତ କର୍ମଚାରୀ ମର୍ଜନା ବିବି ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ସହଯୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଜନହିତକର କାର୍ଯ୍ୟ କରୁଥିବାରୁ ଧାମନଗର ଡାଇମଣ୍ଡ କ୍ଲବକୁ ଧାମନଗର ଡାକ୍ତରଖାନାରେ କାର୍ଯ୍ୟରତ ଡକ୍ଟର କାମିନୀ ମାଝୀ ଅନେକ ଅନେକ ପ୍ରଶଂସା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଧାମନଗରର ଅନେକ ବିଜ୍ଞଜନମାନେ ମଧ୍ୟ ପ୍ରଶଂସା କରିଥିବାର ସୂଚନା ମିଳିଛି।
ମୁଁ doctor Kamini Majhi, dental surgeon, Dhamnagar CHC ଧାମନଗରରେ ପୋଷ୍ଟେଡ୍।
ଆଜି ଯୋଉ ପ୍ରତିକ୍ରିୟା କିଛି ରଖିବେ, ଆଜି ଯୋଉ କାର୍ଯ୍ୟକ୍ରମର ପ୍ରତିକ୍ରିୟା?
ଦେଖନ୍ତୁ, ଏମାନେ ତ ହେଉଛନ୍ତି ଡାଇମଣ୍ଡ କ୍ଲବ ଧାମନଗରର ପିଲାମାନେ। ସେମାନେ ଆଜି ଆମର ହସ୍ପିଟାଲରେ ୱାର୍ଡ଼ରେ ପେସେଣ୍ଟମାନଙ୍କୁ ଫଳ ବଣ୍ଟନ କରିଛନ୍ତି ଆଉ ବ୍ରେଡ଼୍ ଆଉ କ'ଣ ଦେଲେ, ଫଳ ଆଉ ବ୍ରେଡ଼୍ ଦେଲେ। ଆଉ ଧାମନଗର ମେଡ଼ିକାଲରେ ସଫେଇ କରିଛନ୍ତି। ମେଡ଼ିକାଲ ଆଉ ଧାମନଗର ଅଞ୍ଚଳରେ ଆଜି ସଫେଇ କାର୍ଯ୍ୟକ୍ରମ ବି ତାଙ୍କର ହେଇଛି। ଆକ୍ଚୁଆଲି ଏଇଟା ଗୋଟେ ଭଲ ପଦକ୍ଷେପ, ଯେହେତୁ ମାନବ ସେବା ହିଁ ମାଧବ ସେବା। ଏଇ ଯେହେତୁ ପବ୍ଲିକଙ୍କର ସେବା କରୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ମେଡ଼ିକାଲରେ ଆସିକି ବି ତାଙ୍କର ଯେଉଁ ସେବା ମନୋଭାବ ରହିଛି, ସେଇଟା ରହିବା କଥା। ଆଉ ୟଙ୍ଗ ଜେନେରେସନରେ ଯେହେତୁ ସେବା ମନୋଭାବ ଗୋଟେ ରହୁଛି, ଏଇଟା ବହୁତ ଭଲ। ତେଣୁ ଲୋକମାନଙ୍କ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ। ଆଉ ଏତିକି କହିବି, ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।